ଲଙ୍କାଗୁଣ୍ଡ ପରେ ହଳଦୀ ଗୁଣ୍ଡ ପକେଇ ଭାଜିବ।
ରସୁଣକୁ ବେଶୀ ଭାଜିବେନି।
ରସୁଣକୁ ବେଶୀ ଭାଜିବେନି। ଲୁଣ ପଡ଼ିବ ନା ଅଲଣା ହେବ? ଲୁଣ ପଡ଼ିବ। ଆଉ ଲୁଣ ପକେଇବେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। ମାଉନାନୀ ଆମର କମ୍ ଲୁଣ ଖାଆନ୍ତି ବୋଲି ସେ କମ୍ ଲୁଣ ପକେଇଲେ। ଆପଣ ଦେଖିକି, ଜିନିଷ ଦେଖିକି ଲୁଣ ପକେଇବେ। ତାପରେ ଆପଣମାନେ ପକେଇବେ ଟମାଟୋ ସସ୍। ତାପରେ ପଡ଼ିବ ଚିଲି ସସ୍। ଚିଲି ସସ୍ଟା କ'ଣ ଏମିତି ରେଡ଼୍ ରେଡ଼୍ ଦେଖାଯାଉଛି ରେ? ତାପରେ ଆପଣ ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ତାପରେ ପକେଇବେ ଭାଜିକି ରଖିଥିବା ପନିର।
କଞ୍ଚା ବି କଲେ ହବ।
କଞ୍ଚା ରହିଲେ ବି ଚଳିବ।
କଞ୍ଚା।
ହଉ ହଉ ମ୍ୟାଡ଼ାମ୍, କୁହନ୍ତୁ ଆପଣ, ଆମେ ତ ଜାଣିନୁ, ତମଠୁ ଶିଖୁଛୁ। ପନିର 65। ପନିର କ'ଣ ମୁଣ୍ଡା ହେଇଯାଇଛି ନା କ'ଣ?